ଇଏ କନ୍ତିଆ ମଠ ହେଉଛି ଅନ୍ୟତମ, ଯାହାଙ୍କ ବିଷୟରେ ମାଳିକାରେ ଅଚ୍ୟୁତାନନ୍ଦ ପଦିଏ ଲେଖିଥିଲେ କି କନ୍ତିଆ ମଠରେ ବଟିଆ ଜେନା ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଣେ ପରିଜନ। ଭୁବନେଶ୍ୱର ଗାୟତ୍ରୀ ଶକ୍ତିପୀଠରୁ ମୁଁ ଆସିଛି। ଆଉ ଓଡ଼ିଶାର କୋଣ ଅନୁକୋଣରେ ପଞ୍ଚସଖାମାନଙ୍କର ସାହିତ୍ୟକୁ ନେଇ ପ୍ରଚାର ପ୍ରସାର କରିବା ଦିଗରେ ମୋର ପ୍ରୟାସ ଜାରି ରହିଛି। ଅଦ୍ୟାବଧି ପ୍ରାୟ 20-22 ବର୍ଷ ହେଲାଣି ଏ ପ୍ରୟାସ ମୁଁ ଜାରି ରଖିଛି। ଓଡ଼ିଶାର କୋଣ ଅନୁକୋଣରେ ପଞ୍ଚସଖାମାନଙ୍କର ଯେଉଁ ପୀଠ ସବୁ ରହିଛି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ, ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ, ସନାତନ ଧର୍ମର ଧ୍ୱଜା ଉଡ଼ାଇବା ପାଇଁ ଯେଉଁ ପଞ୍ଚସଖାମାନେ ପ୍ରୟାସ କରିଥିଲେ ଆଜକୁ 600 ବର୍ଷ ତଳେ। ଏବଂ ଯେତେବେଳେ ଗଜପତି ରାଜା ପ୍ରତାପରୁଦ୍ର ଦେବ ଶ୍ରୀକ୍ଷେତ୍ରରେ ଗଜପତି ରାଜା ଥିଲେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510, ସେ ସମୟ ଥିଲା ଉତ୍କଳରେ ପଞ୍ଚସଖାମାନଙ୍କର ଯୁଗ। ଆଉ ଏ ପଞ୍ଚସଖାମାନେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକୁ ତାଙ୍କର ମାଳିକା ସାହିତ୍ୟରେ ବର୍ଣ୍ଣନା କରିଦେଇ ଯାଇଛନ୍ତି ଯେ ନିକଟ ଭବିଷ୍ୟତରେ ଯେଉଁ ଯେଉଁ କ୍ଷେତ୍ରରେ, ଯେଉଁ ଯେଉଁ ସ୍ଥାନରେ ଏହି ମାଳିକାକୁ ନେଇ କ୍ଷେତ୍ରର ଆଲୋଚନା କରିଛନ୍ତି, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ କଳିଯୁଗରେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବ, ଲୋକମାନଙ୍କର ଆଧ୍ୟାତ୍ମିକ ଧ୍ରୁବକେନ୍ଦ୍ର ରୂପରେ ଲୋକମାନଙ୍କୁ ପଥ ପ୍ରଦର୍ଶନ କରିବ, ସେ ଅନେକ କ୍ଷେତ୍ର ଗୁଡ଼ିକ ଭିତରୁ ଇଏ କନ୍ତିଆ ମଠ ହେଉଛି ଅନ୍ୟତମ, ଯାହାଙ୍କ ବିଷୟରେ ମାଳିକାରେ ଅଚ୍ୟୁତାନନ୍ଦ ପଦିଏ ଲେଖିଥିଲେ କି କନ୍ତିଆ ମଠରେ ବଟିଆ ଜେନା ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା। କନ୍ତିଆ ମଠରେ ବଟିଆ ଜେନା ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଏଇଥିରେ ହିଁ ଲେଖିଦେଇ ଯାଇଛନ୍ତି। ଆଜି ଦେଖନ୍ତୁ, ଅକ୍ଷରେ ଅକ୍ଷରେ ସେଇ ମାଳିକା ଆଜି ସତ ହେଇଛି। କନ୍ତିଆ ମଠରେ ବଟିଆ ଜେନା ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା, ଆଜି ବାନା ଉଡ଼ୁଛି। କେଉଁଠି କେଜାଣି ଭକ୍ତମାନେ କେଉଁ ସ୍ଥାନରୁ ଏବଂ କାହା ଦ୍ୱାରା ଅନୁପ୍ରାଣିତ ହେଇ, କାହାର ଆକର୍ଷଣ ହେଇ ଏଠିକି ଟାଣି ହେଇ ଆସୁଛନ୍ତି, ତା କେହି ଜାଣିନାହାନ୍ତି। ଇଏ ସେଇ ମହାପୁରୁଷମାନଙ୍କର ଅଲୌକିକ ଶକ୍ତିର ଇଏ ହେଉଛି ପରାକାଷ୍ଠା। ଯାହା ହେଉ, ଆଜି ସମସ୍ତ ଭକ୍ତମଣ୍ଡଳୀ ଆମେ ମହାପୁରୁଷଙ୍କର ଏ ପବିତ୍ର କ୍ଷେତ୍ର, ପବିତ୍ର ସ୍ଥାନରେ ବାର୍ଷିକ ଅନୁଷ୍ଠାନରେ ସମସ୍ତେ ଯୋଗ ଦେଇଛେ ଏବଂ ସମସ୍ତେ ଯୋଗ ଦେଇ ସାରା ବିଶ୍ୱର କଲ୍ୟାଣ ଏବଂ ମଙ୍ଗଳ ମନାସିବା, ସାରା ଜଗତର ଲୋକମାନେ ସୁଖ ଶାନ୍ତିରେ ଆନନ୍ଦରେ କାଳାତିପାତ କରନ୍ତୁ ଓ ରୋଗ ବ୍ୟାଧି କାହାକୁ ହ୍ରାସ ନ କରୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ଏହି କାମନା ହିଁ ଆମ ସମସ୍ତଙ୍କର ରହିବ। ସମସ୍ତ ଭକ୍ତ, ସମସ୍ତ ଶ୍ରୋତା, ସମସ୍ତ ଲୋକମାନଙ୍କର କଲ୍ୟାଣ ହେଉ, ଏ ହିଁ ହେଉଛି ଆମର କାମନା। ଜୟ ଜଗନ୍ନାଥ।